ଭଣ୍ଡ ତପସ୍ୱୀ। ହରିପୁର ନାମରେ ଏକ ଗାଁ ଥିଲା। ସେହି ଗାଁରେ ଏକ ସାଧବ ବସବାସ କରୁଥିଲା। ସେହି ସାଧବର ଦୁଇଟି ସ୍ତ୍ରୀ ଥିଲେ। ସାଧବ ଜଣକ ଦେଶ ବିଦେଶରେ ବୁଲି ବ୍ୟବସାୟ କରେ ଓ ବର୍ଷେ 6 ମାସରେ ଥରେ ଘରକୁ ଆସେ। ପୁଣି 10-15 ଦିନ ରହି ପୁଣି ବ୍ୟବସାୟ କରିବାକୁ ଦେଶ ବିଦେଶକୁ ଚାଲିଯାଏ। ଏହି ସାଧବ ଜଣକ ଧର୍ମପରାୟଣ ବ୍ୟକ୍ତି ଥିଲା। ତାର ପତ୍ନୀ ଦୁଇଜଣ ମଧ୍ୟ ଧର୍ମପରାୟଣ ଥିଲେ। ସେମାନେ ଦୁଇ ଭଉଣୀ ପରି ଚଳୁଥିଲେ। ଏହିପରି ହସଖୁସିରେ ସାଧବର ପରିବାର ଚାଲିଥାଏ। ଏମିତି କିଛି ଦିନ ବିତିଗଲା। ଦିନେ ସେହି ଗାଁକୁ ଜଣେ ସାଧୁ ଆସିଥାନ୍ତି। ସାଧୁଙ୍କ ବେଶ ପୋଷାକ ଦେଖିଲେ ତାଙ୍କୁ ଭକ୍ତି ନ କରିବା ଲୋକ ମଧ୍ୟ ଭକ୍ତି କରିବସିବ। ସାଧବ ସହଜରେ ଭକ୍ତି ପରାୟଣ ଲୋକ। ସାଧୁଙ୍କୁ ଦେଖି ସେ ସାଧୁଙ୍କୁ ପ୍ରଣାମ କଲା ଆଉ ଶେଷରେ ସାଧୁଙ୍କୁ ନେଇ ତାଙ୍କ ଘରକୁ ଗଲା। ସାଧୁ ତ ଏମିତିରେ ଭଣ୍ଡ ଥିଲେ, କିନ୍ତୁ ସାଧବ ବୁଝିବାରେ ଭୁଲ କରିଦେଲା। ସାଧୁ କହିଲେ, ମୁଁ ଆଜକୁ 56 ବର୍ଷ ହେବ ବୃନ୍ଦାବନ, କାଶୀ, ଗୋପ, ମଥୁରାରେ ବୁଲି ବୁଲି ମୋର ଶିଷ୍ୟମାନଙ୍କୁ ବିଦ୍ୟା ପ୍ରଦାନ କରୁଥିଲି। ସେଇଥିପାଇଁ ଏବେ ମୁଁ ଗାଁ ଗାଁ ବୁଲି ଲୋକମାନଙ୍କୁ ବିଦ୍ୟା ଦେଇ ଭଲ ମଣିଷଟିଏ କରିବି। ଏହା ଶୁଣି ସାଧବ ଗୁରୁ ବୋଲି ସାଧୁଙ୍କୁ ମାନିବା ସହିତ ଗୁରୁଙ୍କୁ ତାଙ୍କ ଘରେ ରହିବାକୁ କହିଲା। ସାଧୁ ତ ବହୁତ ଲୋଭୀ ଥିଲେ, ସେଥିପାଇଁ ତା ଘରେ ରହିଲେ। ସାଧବ ଜଣକ ବାବାଙ୍କୁ କହିଲା, ବାବା, ମୁଁ କାଲି ମୋର ବ୍ୟବସାୟ ପାଇଁ ବିଦେଶକୁ ଯିବି। ମୋର ଦୁଇ ପତ୍ନୀ ତୁମର ସେବା କରିବେ। ବାବା କହିଲେ, ଭକ୍ତ, ମୁଁ ମୋର ଡାଇଜେସନ୍ ପାଇଁ ଗାଁରେ ଆମିଷ ଖାଇବି, ନହେଲେ ମୋର ସ୍ୱାସ୍ଥ୍ୟରେ ତ୍ରୁଟି ଦେଖାଯିବ। ସାଧୁଙ୍କର ଏହିଭଳି କଥା ଶୁଣି ସାଧବ ଗାଁରେ ଥିବା ଆମିଷ ଦ୍ରବ୍ୟ, ମାଛ, ମାଂସ, ଅଣ୍ଡା, ଶୁଖୁଆ ଇତ୍ୟାଦି ଦ୍ରବ୍ୟର ବ୍ୟବସ୍ଥା କରିଦେଲା। ଆଉ ସାଧୁଙ୍କୁ କହିଲା, ସାଧୁ, ମୁଁ ଏବେ ଆସୁଛି। ସାଧବ ଯିବା ପରେ ତାର ଦୁଇ ପତ୍ନୀ ସାଧୁଙ୍କୁ ଖାଇବାକୁ ଦେଇ ତାଙ୍କର ସେବା ଶୁଶ୍ରୂଷା କରୁଥିଲେ। ସାଧବର ସାନ ପତ୍ନୀ ଜଣକ ସାଧୁଙ୍କର ବେଶୀ ସେବା କରୁଥିଲେ। ସେ ମଧ୍ୟ ଅତି ସୁନ୍ଦର ଥିଲେ। ଏହା ଦେଖି ସାଧୁଙ୍କର ତାଙ୍କ ପ୍ରତି ଭଲ ପାଇବାର ଆଶା ହେଲା। ଆଉ ଶେଷରେ ତାର ସାନ ପତ୍ନୀକୁ ସାଧୁ ଜଣକ କହିଲେ, ମୁଁ ତୁମ ସୁନ୍ଦରତାରେ ମୁଗ୍ଧ ହୋଇ ତୁମକୁ ବିବାହ କରିବାକୁ ଚାହେଁ। ଏହା ଶୁଣି ପତ୍ନୀ ଜଣକ କାନ୍ଦିବାକୁ ଲାଗିଲେ। ଏହା ଦେଖି ବାବା ଜଣକ ଭାବିଲେ ଯେ ଏ ଯଦି ଗାଁ ଲୋକଙ୍କୁ କହିଦେବ, ତାହେଲେ ମୋର ମାନ ସମ୍ମାନ ସବୁ ସରିଯିବ ଆଉ ଲୋକମାନେ ମୋତେ ମାରିବେ। ଏହା ଭାବି ସାଧୁ ଜଣକ କହିଲେ, ତୁମ ସେବାରେ ମୁଁ ସନ୍ତୁଷ୍ଟ। ମୁଁ ତୁମକୁ ପରୀକ୍ଷା କରୁଥିଲି। ତୁମେ ବହୁତ ପତିଭକ୍ତି କର। ଏହିଭଳି କିଛି ଦିନ ଗଲା ପରେ ସାଧବ ଆସିଲା ଓ ସାଧୁ ଜଣକ ସାଧବକୁ ଦେଖି ବିରକ୍ତ ହେଲେ ଓ ଗାଁ ଛାଡ଼ି ଯିବାକୁ କହିଲେ। ଏହା ଶୁଣି ସାଧବ ଦୁଃଖରେ ସାଧୁଙ୍କୁ କହିଲା, କ'ଣ ହେଲା ବାବା, ମୋର ସେବାରେ କିଛି ତ୍ରୁଟି ରହିଗଲା କି? ବାବା କହିଲେ, ତୋର ସାନ ପତ୍ନୀ ହେଉଛି ଖରାପ ଚରିତ୍ରର ନାରୀ। ଏହା ଶୁଣି ସାଧବ ମନେ ମନେ ଦୁଃଖ କଲେ। କ'ଣ କରିବ ଭାବି ବାବାଙ୍କୁ କହିଲା, ବାବା, କ'ଣ କରିବି, ତୁମେ ଆଦେଶ ଦିଅନ୍ତୁ। ସାଧୁ ଜଣକ କହିଲେ, ତାଙ୍କୁ ଏକ ସିନ୍ଦୁକରେ ପୂରେଇ ନଈରେ ଭସେଇ ଦିଅ। ଏହା କହି ସାଧୁ ନିଜ ଗାଁକୁ ଚାଲିଗଲେ। ଏହି କଥା ଶୁଣି ସାଧବ ଜଣକ ବଡ଼ ପତ୍ନୀ ସହ ମିଶି ନିଜ ସାନ ପତ୍ନୀକୁ ନଈରେ ଭସେଇ ଦେଇ ଆସିଲା। ସାନ ପତ୍ନୀ ବହୁତ କାନ୍ଦୁଥାଏ ଓ କହୁଥାଏ, ମୋର କ'ଣ ଭୁଲ ହୋଇଛି? ସିନ୍ଦୁକଟି ନଈରେ ଭାସି ଭାସି ଯାଉଥାଏ। ବାବା ଗାଁକୁ ଯିବେ କ'ଣ, ଯାଇ ଏବେ ଜଙ୍ଗଲରେ ଆଶ୍ରମ କରି ସିନ୍ଦୁକକୁ ଅନେଇ ବସି ରହିଛନ୍ତି। ସେହି ଜଙ୍ଗଲରେ ଜଣେ ରାଜା ଶିକାର କରିବାକୁ ଆସିଥିଲେ। ସେ ଗୋଟେ ଭାଲୁକୁ ଶିକାର କରି ବାନ୍ଧି ରଖିଥିଲେ ଓ ସିନ୍ଦୁକଟିକୁ ନଈରେ ଭାସୁଥିବାର ଦେଖି ତାଙ୍କର ସୈନ୍ୟମାନଙ୍କୁ ସିନ୍ଦୁକକୁ ଆଣିବାକୁ କହିଲେ। ସୈନ୍ୟମାନେ ମଧ୍ୟ ସିନ୍ଦୁକକୁ ପାଣି ଭିତରୁ ଆଣି କୂଳରେ ପହଞ୍ଚାଇ ଦେଲେ। ସିନ୍ଦୁକକୁ ଖୋଲିଲା ବେଳେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଓ ରାଜା ଜଣକ ସୁନ୍ଦର ନାରୀଟିକୁ ଦେଖି ଖୁସିରେ ତାଙ୍କୁ ବାହା ହେବେ ବୋଲି ଭାବିଲେ ଆଉ ଶେଷରେ ତାଙ୍କୁ ବାହା ହୋଇ ଆନନ୍ଦରେ ରହିଲେ। ସିନ୍ଦୁକରେ ଭାଲୁଟିକୁ ପୂରେଇ ସୈନ୍ୟମାନେ ଭସେଇ ଦେଲେ। ସାଧୁ ଜଣକ ସିନ୍ଦୁକକୁ ଅନେଇ ବସିଛନ୍ତି ଓ ଶେଷରେ ଦେଖିଲେ ସିନ୍ଦୁକଟି ତାଙ୍କ ପାଖକୁ ଆସୁଛି। ଶେଷରେ କୂଳରେ ଆସି ସିନ୍ଦୁକଟି ଲାଗିଗଲା। ସାଧୁ ତାଙ୍କୁ ଖୁସିରେ ଖୋଲିବାକୁ ଲାଗିଲେ ଓ ଭିତରେ ଥିବା ଭାଲୁକୁ ଦେଖି ଦୌଡ଼ିବାକୁ ଲାଗିଲେ। ଶେଷରେ ଦୌଡ଼ି ନପାରି ଭାଲୁର ଆକ୍ରମଣରେ ଶିକାର ହୋଇ ନିଜ ଜୀବନକୁ ହାରିଦେଲେ। ନୀତି ଶିକ୍ଷା: ଯିଏ ପରର ଅମଙ୍ଗଳ ଚିନ୍ତା କରେ, ଭଗବାନ ତାର ଅମଙ୍ଗଳ ଚିନ୍ତା କରିଥାନ୍ତି। ଶେଷରେ ଭଣ୍ଡ ତପସ୍ୱୀ ପରି ମରିବାକୁ ହୁଏ।
ଏନେଇ ଆପଣମାନଙ୍କ ପାଖରେ ଯଦି କିଛି ତଥ୍ୟ ରହିଛି, ଆମ ସହିତ ନିଶ୍ଚିନ୍ତ ସେୟାର କରନ୍ତୁ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି, ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ।
ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।